ମାଲକାନଗିରି ଶିଖପାଲିରେ ଆଦିବାସୀଙ୍କର ମଦ ମେଳା। ବଡ଼ଯାତ୍ରାରେ କୋୟା ଆଦିବାସୀଙ୍କର ମଦର ପସରା। ଠାକୁରଙ୍କ ପ୍ରଭାବ ଭାବି ଦେଶୀ ମଦ ପିଇ ଠାକୁରାଣୀ ଯାତ୍ରାରେ ସାମିଲ ହେଲେ ଶ୍ରଦ୍ଧାଳୁ। ଏକୁ ନେଇ ଦେଖିବା ଆମର ଖାସ୍ ଖବର ଦ୍ୱିତୀୟ ଟପିକ୍। ମାଲକାନଗିରିରେ ପାରମ୍ପରିକ ମଦ ମେଳା ଏବଂ ଖୋଲା ଆକାଶ ତଳେ ଚାଲିଛି ଆଦିବାସୀଙ୍କ ପାରମ୍ପରିକ ମଦ ମେଳା। ଠାକୁରଙ୍କ ପ୍ରଭାବ ଭାବି ଦେଶୀ ମଦ ପିଇକି ଏମାନେ ଠାକୁରାଣୀ ଯାତ୍ରାରେ ସାମିଲ ହେଇଛନ୍ତି ଏବଂ ଇଏ ଶ୍ରଦ୍ଧାଳୁମାନଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଇଏ ଦୃଶ୍ୟ ଆପଣ ଦେଖିବେ ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର। ମାଲକାନଗିରିରେ ଏବେ ବଡ଼ ଯାତ୍ରା ଚାଲିଛି ଏବଂ ଶିଖପାଲିଠାରେ ଦେଖିବାକୁ ମିଳିଥିଲା କୋୟା ଆଦିବାସୀମାନଙ୍କ ପାରମ୍ପରିକ ମଦ ମେଳା। ସଲପ ଗଛର ରସରୁ ତିଆରି ସଲପି ମଦ ଏବଂ ତାଳ ଗଛର ରସରୁ ତିଆରି ତାଡ଼ି ମଦଠାରୁ ଆରମ୍ଭ କରି ମହୁଲ ଫୁଲର ରସରୁ ତିଆରି ମହୁଲି ଏବଂ ଖଜୁରୀ ଗଛର ରସରୁ ତିଆରି ଖଜୁରୀ ମଦ ପରି ଏଠି ବିଭିନ୍ନ କିସମର ପାରମ୍ପରିକ ମଦ ଦେଖିବାକୁ ମିଳିଛି। ମଦର ଏଇଠି ଗୋଟେ ମେଳା ଚାଲିଛି କହିଲେ କିଛି ଅତ୍ୟୁକ୍ତି ହେବନି ଏବଂ କେହି କେହି ତ ଏହାକୁ ବଡ଼ ଠାକୁରଙ୍କର ପ୍ରସାଦ ବୋଲି ମଧ୍ୟ କହୁଛନ୍ତି। ମାତ୍ର 10 ଟଙ୍କାରୁ ଆରମ୍ଭ କରି 20 ଟଙ୍କା, 50 ଟଙ୍କା ପର୍ଯ୍ୟନ୍ତ ଆଦିବାସୀମାନଙ୍କର ଏହି ପାରମ୍ପରିକ ମଦ ବିକ୍ରି ହେଉଥିବାର ଏଇଠି ଦେଖିବାକୁ ମିଳୁଛି। ପିଲାଠୁ ନେଇକି ବୁଢ଼ା ପର୍ଯ୍ୟନ୍ତ, ମହିଳା କୁହନ୍ତୁ ପୁରୁଷ, ସମସ୍ତେ ଏକତ୍ରିତ ହୋଇ ଏକାଠି ବସି ପାରମ୍ପରିକ ମଦର ମଜା ନେଉଛନ୍ତି।
କାନାବରାଜ ବାଲରାଜ ପତରାଜ ପାଇଁ ଆମେ ମୁତେଲାମା ପାଇଁ ବି ଆସୁଛୁ। ସମସ୍ତେ ଆମର ଭାଇସାରା ଏଠି ଆସିଛନ୍ତି, ଏଠି ଆମର ବନ୍ଧୁତା ଆସିଛନ୍ତି। ଏମାନଙ୍କର ବି ଆମ ଯେମିତି ପରମ୍ପରା ତାଡ଼ି ରସ ମଉଳି, ହଁ, ଏଇଟା ହେଉଛି ମାନେ ଯେ କି ଦୁରନ୍ତ ଦୁରନ୍ତ ଗୋଟେ ଆମ ରିଲେଟିଭ୍ ମାନେ ସାଙ୍ଗ ମାନେ ଯେଉଁ କି ଆମର ଦାଦା ଭାଇ ମାନେ ଆସିବେ, ତାଙ୍କର ପାଇଁ ଆମର ପାଖ ଗାଁ ମାନେ ସେମାନେ ଆସୁଛନ୍ତି। ତ ସମ୍ପର୍କ ହିସାବରେ ବି ଆମେ ଆଣିକରି ଟିକେ ମଉଳି ଟିକେ ତାଡ଼ି ଟିକେ ଆଣିକରି ସେମାନଙ୍କୁ ସ୍ୱାଗତ କଲା ପରେ ନେ ଟିକେ ବୋଲେ ଯେତେ ବି ଆମର କୟା ପରମ୍ପରା ହେଉଛି ମଦ ଉପରେ ହେଉଛି, ଆମର ଗୋଟେ ମ୍ୟାରେଜ୍ ହଉ କି ପୂଜା ହଉ, ଯେଉଁଟା ବି ହଉ, ଗୋଟେ ମଦ ଗୋଟେ ଆମର କ'ଣ ଗୋଟେ ପରମ୍ପରା ରହିଗଲା ଆମର।
ଏଇଟା ଆମର ପରମ୍ପରା ଯେଉଁଟା ଆମେ ଏଇଟା ଆମର ମେଳା ହେଉଛି, ସେ ମେଳାରେ ଏଇଟା ଆମର ସଲପି, ଖଜୁରୀ, ତାପରେ ଏଇଟା ତାଡ଼ି ଏସବୁ ଆଣନ୍ତି ସାର୍। ଏଇଟା ମଦ ନୁହଁ, ଏଇଟା ଖାଲି ଆମର ପରମ୍ପରା ହେଲେ ଟିକେ ଆଣନ୍ତି। ଆଉ ଏମିତି 20+ ହେଇଥିବେ ସାର୍, ଯାହାର ଇଚ୍ଛା ହବ ସେ ପିଇବ, ଛୋଟ ପିଲାମାନେ ପିଇବେ ନାହିଁ ସାର୍। ଏମିତି ମେଳା ଆଉ ସେଇ ସଂକ୍ରାନ୍ତି କ'ଣ ହୁଅନ୍ତି।
ଆଗର ଲୋକ ଆମର ସୋଲପି, ଆମର ମଉଳି, ସେଇଟା ଆଗରଠୁ ଆମର ପରମ୍ପରର, ସେଇଟା ଆମର ମା ସାଙ୍ଗରେ ସେଇଟା ବିକ୍ରି ମାନେ ଏଇଟା ମାନେ ଖାଇ ଯାଇକିନା ମା ସାଙ୍ଗରେ ଯାଉଛି ତାଙ୍କେ। ଆଉ କେ ମାନେ ନ ଖାଇକିନା ବି ଯିବ, ଏଇଟା ଟିକେ ସୋଲପି ଟିକେ ପିଇକିନା ଯିବ, ସେଇଟା ଗୋଟେ ମା ସାଙ୍ଗରେ ଏକା ଯିବ।
ଆମର ଚିଙ୍ଗଡ଼ି ଅଛି, ଦୁଇ ତିନି ପ୍ରକାର ମାଉଁସ ଅଛି, ଅଣ୍ଡା ଅଛି, ଚଣା ଅଛି, କାକୁଡ଼ି ଅଛି, ସବୁ ବିଭିନ୍ନ ପ୍ରକାର ଅଛି। ବେଶୀ ପସନ୍ଦ କରୁଛି ବାଡ଼ିଆ ଘୁଷୁରି, ସେଇଟା ବେଶୀ ଖାଉଛି। କୁକୁଡ଼ା ଗାଡ଼ିରେ ବିକ୍ରି ହେଉଛି, ସବୁ ହାଟରେ ବିକ୍ରି ହେଉଛି।
ଇଏ କୋୟା ଆଦିବାସୀମାନଙ୍କର ବଡ଼ ଯାତ୍ରା ପର୍ବ। ମାଲକାନଗିରିରୁ ରଞ୍ଜିତ ଶାହା ଆମ ସହିତ ରହୁଛନ୍ତି। ରଞ୍ଜିତଙ୍କ ସହିତ ଏ ବିଷୟରେ ଟିକେ ଆଲୋଚନା କରିବା। ରଞ୍ଜିତ, ଇଏ ତ ମଦର ମେଳା ନିଶ୍ଚିତ ଭାବରେ, କିନ୍ତୁ ଏଠି ଗୋଟେ ବଡ଼ ସମାନତା, ପୁରୁଷ ମହିଳା ଏମିତି କୌଣସି ବାଛ ବିଚାର ନାହିଁ, କେବଳ ଛୁଆମାନେ ଏଠି ପିଇବେନି ଏବଂ ଏ ତାଙ୍କର ଯେଉଁ ବନ୍ଧୁବାନ୍ଧବ ବି ଆସିବେ ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ମଦ ନିହାତି ଦରକାର, ଟିକେ ଟିକେ ହେଲେ ବି ନେବେ। ତେଣୁ ଇଏ ଯେଉଁ ବଡ଼ ଯାତ୍ରା, ଇଏ ସମୟ ସହିତ ତାଳ ଦେଇକି କୌଣସି ପରିବର୍ତ୍ତନ ଆସିଛି ନା ଯେଉଁଭଳି ଭାବରେ ଆଗରୁ ପାଳିତ ହେଇ ଆସୁଥିଲା ଏବେ ବି ଠିକ୍ ସେମିତି ପାଳିତ ହେଉଛି?
ଦେଖନ୍ତୁ, ଇତିଶ୍ରୀ, ପରମ୍ପରା ତାଙ୍କର ଏବେ ବି ବଜାୟ ରଖିଛି। ସେଇ ପୁରୁଣା ପରମ୍ପରା ହିସାବରେ ସେମାନେ ଏବେ ବି ସେଇ ଯାତ୍ରା ପାଳନ କରୁଛନ୍ତି। ଆଦିବାସୀଙ୍କର ସେଇ ଯାନି ଯାତ୍ରାରେ ସେଇ ପାରମ୍ପରିକ ମଦକୁ ଆମେ ଦେଖିବାକୁ ପାଉଛୁ, ଯାହାକି ଦେଖନ୍ତୁ ଯେଉଁ ସଲପ ଗଛର ଯେଉଁ ରସ ରହିଛି ସେ ତାକୁ ଆମେ ସଲପି ବୋଲି କହୁଛୁ, ଆଉ ଯେଉଁ ତାଳ ଗଛର ରସ ରହିଛି ତାକୁ ଆମେ ଯେଉଁ ତାଡ଼ି ବୋଲି କହୁଛୁ, ଏବଂ ଯେଉଁ ରହିଛି ଆଉ ଏକ ରହିଛି ଯେଉଁ ଖଜୁରୀ, ସଲପି ଏବଂ ଯେଉଁ ମୁହୁଲ, ଏସବୁ ଦେଖୁଛନ୍ତି ସେ ମେଳା ମହୋତ୍ସବରେ ଦେଖିବାକୁ ମିଳୁଛି। ଏବଂ ସେଇ ସବୁ ରସକୁ ସେମାନେ ପାନ କରୁଛନ୍ତି ଏବଂ ଟିକିଏ ମଦ ପାନ କରିବା ପରେ ସେମାନେ ଯେଉଁ ମେଳାରେ ଯାଇକି ସେମାନେ ନାଚ ଗୀତ କରୁଛନ୍ତି, ବାଦ୍ୟର ତାଳେ ତାଳେ ସେମାନେ ନାଚୁଛନ୍ତି। ଆଉ ଯାହା ଆପଣ ଶୁଣିପାରୁଥିଲେ, ଯେଉଁମାନେ ମଦ ବିକ୍ରି କରୁଥିଲେ କିମ୍ବା ସେଠାରେ ଯେଉଁମାନେ ମଦ ପାନ କରୁଥିଲେ, ଏହାକୁ ଏକ ମଦ ନୁହେଁ ବୋଲି ସେମାନେ କହୁଛନ୍ତି। ଏହା ଏକ ପରମ୍ପରା ଏବଂ ପାରମ୍ପରିକ ମଦ ବୋଲି ମଧ୍ୟ ଆମେ ଏହାକୁ କହିପାରିବା। ଏବଂ ପରମ୍ପରା ଅନୁଯାୟୀ ସେମାନେ ଏହିପରି ଭାବରେ ସେ ଏଇ ଯେଉଁ ମଦକୁ ସେମାନେ ପିଇକି ଆସୁଛନ୍ତି ଏବଂ ଯାନି ଯାତ୍ରାରେ ସେମାନେ ଏଇ ମଦର ମେଳାର ଯେଉଁ ପସରା ମଧ୍ୟ ବସାଉଛନ୍ତି। ଇତିଶ୍ରୀ।
ରଞ୍ଜିତ, ଆମେ ଟିକେ ଆଗରୁ ଦେଖୁଥିଲୁ ଶୋଭାଯାତ୍ରା ମଧ୍ୟ, ଏଙ୍କର ଯୋଉ ରହିଛନ୍ତି ପ୍ରଭୁ, ମହାପ୍ରଭୁ ବୋଲି କହୁଛନ୍ତି, ତାଙ୍କୁ ନେଇକି ଯିବାର ଶୋଭାଯାତ୍ରା ଦେଖିଲୁ। ତାଙ୍କ ପାଖରେ ବି କ'ଣ ଏଇଟାକୁ ଭୋଗ ଭଳିଆ କିଛି ଲାଗେ କି? କାରଣ ପ୍ରସାଦ ବୋଲି ମଧ୍ୟ କହୁଛନ୍ତି, ଇଏ ବଡ଼ ଠାକୁରଙ୍କର ଇଏ ପ୍ରସାଦ।
ଦେଖନ୍ତୁ, ବଡ଼ଯାତ୍ରା ପାଖରେ ଯେଉଁ ଯେଉଁ ଦିଶାରୀ ଗୁଣିଆମାନେ ଯେଉଁମାନେ ବି ନାଚ କରୁଛନ୍ତି, କାଳିଶୀ ନାଚ ଦେଖୁଛନ୍ତି, ସେମାନେ ଯେଉଁ ଟିକିଏ ଯେଉଁ ଏଇ ଯେଉଁ ପାରମ୍ପରିକ ମଦ ରହିଛି, ପାରମ୍ପରିକ ମଦ ପିଇକି ସେଠାକୁ ଯାଉଛନ୍ତି ଏବଂ ପିଇଲା ପରେ ସେଇ ଯେଉଁ ପାରମ୍ପରିକ ସେମାନେ ନାଚ କରୁଛନ୍ତି ବାଦ୍ୟର ତାଳେ ତାଳେ। ଦେଖନ୍ତୁ, କଣ୍ଟାର ଯେଉଁ ଲୁହା କଣ୍ଟାର ଦଉଡ଼ିରେ ସେମାନେ ନିଜ ଦେହକୁ ପିଟିବା ହେଉ କିମ୍ବା କଣ୍ଟା ଦୋଳିରେ ସେମାନେ ଝୁଲିବା ହେଉ, ତା ସହିତ ଦେଖନ୍ତୁ ଯେଉଁ ବାଦ୍ୟର ତାଳେ ତାଳେ ଯେଉଁ କାଳିଶୀ ନୃତ୍ୟ କରିବା ହେଉ, ଏସବୁ ଯେଉଁ ନାଚ ସେମାନେ ଯେତେବେଳେ କରନ୍ତି, ଏଇସବୁ ଯେଉଁ ପାରମ୍ପରିକ ଯେଉଁ ମଦ ରହିଛି ସେସବୁ ମଦ ପିଇକି ସେଠାକୁ ଯାଉଥାନ୍ତି, ଯେଉଁଥିପାଇଁ କି ସେମାନେ ଏହାକୁ ଏକ ଭୋଗ ବୋଲି କହୁଛନ୍ତି। ଅନ୍ୟପଟେ ଯଦି କହିବା, ଯେଉଁ ଯାତ୍ରାରେ, ଯେଉଁ ବଡ଼ ଯାତ୍ରାରେ ଯେଉଁ ବଳି ଲାଗେ, ଯେଉଁ ଛେଳି କୁକୁଡ଼ା ସବୁ ବଳି ଲାଗେ, ସେଇ ସବୁ ବଳିର ଯେଉଁ ମାଂସ ରହିଛି ତାକୁ ହିଁ ରୋଷେଇ କରି ସେଇ ଯେଉଁ ମଦ ମେଳାରେ ସେଠାରେ ଯେଉଁ ବିକ୍ରି କରାଯାଏ ଏବଂ ତାକୁ ସେମାନେ ଯେଉଁ ଖାଇଥାନ୍ତି, ସେ ଯେଉଁ ସେଇଥିପାଇଁ ସେମାନେ ହୁଏତ ଏହାକୁ ଭୋଗ ବୋଲି କହୁଛନ୍ତି, ଯେହେତୁ ବଳି ପଡ଼ିଥିବା ମାଂସକୁ ସେମାନେ ଖାଇବା ସହିତ ଏଇ ଯେଉଁ ପାରମ୍ପରିକ ମଦକୁ ପାନ କରି ସେ ଯେଉଁ ଯାତ୍ରାର ତାଳେ ତାଳେ ସେମାନେ ଝୁମି ଝୁମି ସେମାନେ ଯେଉଁ ଏଇ ଯାତ୍ରାକୁ ପାଳନ କରନ୍ତି।
ଓକେ, ହୁଁ ହୁଁ ବିଲକୁଲ ରଞ୍ଜିତ, କାରଣ ଆମେ ଚାଖଣା ହିସାବରେ ଯାହାକୁ ଦେଖିଲୁ, କାକୁଡ଼ିଠୁ ନେଇକି ବିଭିନ୍ନ ପ୍ରକାର ମାଂସ ମଧ୍ୟ ରହିଥିଲା। ଏବଂ ସବୁଠୁ ବଡ଼ କଥା ଇଏ ଯଦି କୁହାଯାଇପାରିବ, ଛୋଟ ପିଲାମାନଙ୍କୁ ଦିଆଯାଏ ନାହିଁ ଏବଂ କେବଳ ବଡ଼ ଲୋକମାନେ ରହନ୍ତି। କିନ୍ତୁ ଲାଷ୍ଟ ଆପଣଙ୍କୁ ରହିବ ମୋର ପ୍ରଶ୍ନ ଯେ କୋୟା ଆଦିବାସୀମାନଙ୍କର ଇଏ ବଡ଼ ପର୍ବ, କେବଳ କୋୟାମାନେ ଏଠି ସାମିଲ ହୁଅନ୍ତି ନା ଅନ୍ୟାନ୍ୟ ଯେଉଁ ରହିଛନ୍ତି ବିଭିନ୍ନ ବର୍ଗର ଯେଉଁମାନେ ଆଦିବାସୀମାନେ, ସେମାନେ ମଧ୍ୟ ସାମିଲ ହୁଅନ୍ତି ଏ ଯାତ୍ରାରେ?
ଦେଖନ୍ତୁ, ଏଇ ଯେଉଁ ପର୍ବ ରହିଛି, ବଡ଼ ଯାତ୍ରା ରହିଛି, ବିଶେଷ କରି ଏଇ ବଡ଼ ଯାତ୍ରା ହେଉଛି କୋୟା ଆଦିବାସୀମାନଙ୍କର ପରମ୍ପରା। କିନ୍ତୁ କେଉଁ ଶହ ଶହ ବର୍ଷ ତଳରୁ ଦେଖନ୍ତୁ ଏଇ ଯେଉଁ ଯାନି ଯାତ୍ରା ଯେଉଁ ପାଳନ ହୋଇ ଆସୁଛି, କିନ୍ତୁ ଧୀରେ ଧୀରେ ଏଇ ଯାତ୍ରା କେବଳ କୋୟା ଆଦିବାସୀମାନଙ୍କର ପରମ୍ପରା ହୋଇ ରହିନାହିଁ। ଏଥିରେ ବର୍ତ୍ତମାନ ଦେଖନ୍ତୁ ତିନି ରାଜ୍ୟ ଯେଉଁ ଆନ୍ଧ୍ର, ଓଡ଼ିଶା, ଛତିଶଗଡ଼, ତିନି ରାଜ୍ୟର ଲୋକେ ଏଥିରେ ସାମିଲ ହୁଅନ୍ତି। ଯାତ୍ରାରେ ସାମିଲ ହେବା ସହିତ ଯେଉଁ ପାରମ୍ପରିକ ଯେଉଁ ମଦମେଳା ଆପଣ ଦେଖୁଛନ୍ତି, ଏଥିରେ ଯେଉଁଠି ଦେଖନ୍ତୁ ତାଡ଼ି ସଲପି ଠାରୁ ଆରମ୍ଭ କରି ଖଜୁରୀ ପର୍ଯ୍ୟନ୍ତ ଯେଉଁ ରସ ରହିଛି, ସେସବୁ ରସକୁ ଯେଉଁ ମଦ ଭଳି ତିଆରି କରାଯାଏ, ତାକୁ ପୂର୍ବରୁ କେବଳ କୋୟା ଆଦିବାସୀ ଲୋକମାନେ ପିଉଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯାତ୍ରାରେ ଯାଉଥିବା ଯେଉଁ ଅନ୍ୟ ଜାତିର ଲୋକ ମଧ୍ୟ ଏହାର ମଜା ନେଉଛନ୍ତି। ସେ ଯାତ୍ରାରେ ବୁଲିବା ସହିତ କ'ଣ ସେମାନେ ବିକ୍ରି କରୁଛନ୍ତି, ଖଜୁରୀ, ତାଡ଼ି ଏବଂ ଯେଉଁ ରହିଛି ସେସବୁ ମଦ ଗୁଡ଼ିକ କେମିତି ରହେ, ତାର ସ୍ୱାଦ କେମିତି, ତାକୁ ଚାଖିବା ପାଇଁ ମଧ୍ୟ ଅନ୍ୟ ଲୋକମାନେ ସେଠାକୁ ଯାଆନ୍ତି, ଏହାର ମଜା ମଧ୍ୟ ନିଅନ୍ତି।
ନିଶ୍ଚିତ ଗୋଟେ ଉତ୍ସୁକତା ରହୁଥିବ। ଏବଂ ଇଏ ବଡ଼ ଯାତ୍ରା ଆମେ ଦେଖୁଥିଲୁ, ଯେଉଁଟାକୁ ମୁଖ୍ୟତଃ କୋୟା ଆଦିବାସୀମାନେ ପାଳନ କରୁଛନ୍ତି ଶହ ଶହ ବର୍ଷ ଧରିକି, ରଞ୍ଜିତ ଯେଉଁଭଳି ଭାବରେ କହୁଥିଲେ। କିନ୍ତୁ ଗୋଟେ ଉତ୍ସୁକତା ଅନ୍ୟ ସମସ୍ତଙ୍କ ପାଖରେ ମଧ୍ୟ ଅଛି। ତେଣୁ ଏଥିରେ ସାମିଲ କେବଳ ଓଡ଼ିଶାରୁ ନୁହେଁ, ପଡ଼ୋଶୀ ଆନ୍ଧ୍ରରୁ ମଧ୍ୟ ଆସନ୍ତି ଏବଂ ଛତିଶଗଡ଼ରୁ ମଧ୍ୟ ଆସନ୍ତି, ଯେଉଁଭଳି ଭାବରେ କହୁଥିଲେ ରଞ୍ଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଇଏ ପାରମ୍ପରିକ ଏବଂ ସାଂସ୍କୃତିକ ମେଳା ବୋଲି କୁହାଯାଇପାରିବ ଏବଂ ଶ୍ରଦ୍ଧାଳୁମାନେ ଏକୁ ପ୍ରସାଦ ରୂପ ମଧ୍ୟ ପାଆନ୍ତି ଏବଂ ଇଏ ନିଶ୍ଚିତ ଭାବରେ ବାଧ୍ୟବାଧକତା ରହିଛି, ସମସ୍ତେ ଟିକେ ଟିକେ ନେବେ। ଯଦି କୁହାଯାଇପାରିବ, ଇଏ ମଦ ବିଭିନ୍ନ ପ୍ରକାର ଯେଉଁ ମଦ, ତାଡ଼ି ସଲପିଠୁ ନେଇକି ଖଜୁରୀ ରସ ପର୍ଯ୍ୟନ୍ତ ଏବଂ ମହୁଲି ରସ ପର୍ଯ୍ୟନ୍ତ ରହିଛି, ସମସ୍ତେ ଟିକେ ଟିକେ ଏକୁ ଗ୍ରହଣ କରିବେ।